ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କର ପ୍ରଶ୍ନ। ପ୍ରେସିଡେଣ୍ଟ ଓ ଗଭର୍ଣ୍ଣରଙ୍କ ପାଇଁ ସମୟସୀମା ଧାର୍ଯ୍ୟ ନେଇ ପ୍ରଶ୍ନ ଉଠାଇଲେ ମହାମହିମ ଦ୍ରୌପଦୀ ମୁର୍ମୁ। ସମ୍ବିଧାନ ଧାରା 143(1) ଆଧାରରେ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ମାଗିଲେ ସ୍ପଷ୍ଟୀକରଣ। ଶ୍ରୀନଗରରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ସମ୍ବୋଧନ। ସେନାଙ୍କୁ ପ୍ରଶଂସା, ଶହୀଦଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କହିଲେ, ଅପରେସନ ସିନ୍ଦୁର ଆତଙ୍କ ବିରୋଧରେ ସବୁଠୁ ବଡ଼ ଆକ୍ସନ। ବିଶ୍ୱ ଦେଖିଲା ଭାରତର ପରାକ୍ରମ। କର୍ଣ୍ଣେଲ ସୋଫିଆ କୁରେସିଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ସୁପ୍ରିମକୋର୍ଟରୁ ମଧ୍ୟପ୍ରଦେଶ ସରକାର ମନ୍ତ୍ରୀ ବିଜୟ ଶାହଙ୍କୁ ମିଳିଲାନି ଆଶ୍ୱସ୍ତି। ସାମ୍ବିଧାନିକ ପଦବୀରେ ରହି କିପରି ବିବାଦୀୟ ବୟାନ ଦେଉଛନ୍ତି ବୋଲି ମୁଖ୍ୟ ବିଚାରପତିଙ୍କର ପ୍ରଶ୍ନ। ଚାରିଆଡୁ ବିରୋଧର ସମ୍ମୁଖୀନ ହେବା ପରେ ମନ୍ତ୍ରୀଙ୍କର କ୍ଷମା ପ୍ରାର୍ଥନା। ଜମ୍ମୁ କାଶ୍ମୀର ପୁଲୱାମା ଏନକାଉଣ୍ଟରରେ ପହଲଗାମ ଷଡ଼ଯନ୍ତ୍ରକାରୀ ମୃତ। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆସିଫ ଶେଖ ସେନା ଗୁଳିରେ ନିପାତ, ଟଳିଲେ ଅନ୍ୟ ଦୁଇ ଆତଙ୍କୀ। ଅପରେସନ ସିନ୍ଦୁର ପରେ ବିଶ୍ୱରେ ବଢୁଛି ବ୍ରହ୍ମୋସର ଚାହିଦା। ଏହି ଶକ୍ତିଶାଳୀ ମିସାଇଲ ନେବା ପାଇଁ ଭାରତ ସହିତ ଯୋଗାଯୋଗରେ ଅନେକ ଦେଶ। ପାକିସ୍ତାନ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବାରେ ପ୍ରମୁଖ ଭୂମିକା ନେଇଥିଲା ବ୍ରହ୍ମୋସ। ଦରଭଙ୍ଗା ଆମ୍ବେଦକର ହଷ୍ଟେଲକୁ ଯାଇ ଛାତ୍ରଛାତ୍ରୀଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। କହିଲେ, ଯେପର୍ଯ୍ୟନ୍ତ ତୁମେମାନେ ମୋ ସହିତ ଅଛ, କେହି ମୋତେ ଅଟକାଇ ପାରିବେ ନାହିଁ। ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ ପାଇଁ ମିଳିନଥିଲା ଅନୁମତି। ପୋଲିସ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତିକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ସ୍ଥିତି।